କୋଭିଡ ପରିଚାଳନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି ଯେ ସୀତାପୁର କୋଭିଡ ହସ୍ପିଟାଲ ସହ ଦୁଇଟି କେୟାର ସେଣ୍ଟର ଏବଂ ଗୋଟିଏ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ ମୋଟ 532 ଶଯ୍ୟା ରହିଥିବା ବେଳେ ସେଥିମଧ୍ୟରୁ 10ଟି ଆଇସିୟୁ, 5ଟି ସେମି ଆଇସିୟୁ ଏବଂ 64 ଅକ୍ସିଜେନ ସମ୍ପୃକ୍ତ ବେଡ୍ ରହିଛି।
ଗଜପତି ଜିଲ୍ଲାରେ କୋଭିଡ୍ ପରିଚାଳନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କଲେ ଜିଲ୍ଲାପାଳ। କୋଭିଡ୍ ପରିଚାଳନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇ କହିଛନ୍ତି ଯେ ଆର୍ ସୀତାପୁର କୋଭିଡ୍ ହସ୍ପିଟାଲ ସହ ଦୁଇଟି କେୟାର ସେଣ୍ଟର ଏବଂ ଗୋଟିଏ ଡେଡିକେଟେଡ୍ କୋଭିଡ୍ ହେଲ୍ଥ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି, ଯେଉଁଥିରେ ମୋଟ 532 ଶଯ୍ୟା ରହିଥିବା ବେଳେ ସେଥିମଧ୍ୟରୁ 10ଟି ଆଇସିୟୁ, 5ଟି ସେମି ଆଇସିୟୁ ଏବଂ 64ଟି ଅକ୍ସିଜେନ୍ ସଂଯୁକ୍ତ ବେଡ୍ ରହିଛି। ବର୍ତ୍ତମାନ 150 ଜଣ ଏସବୁ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 382 ବେଡ୍ ମହଜୁଦ ରହିଛି। ଜିଲ୍ଲାରେ ଆକଳନ ଅନୁସାରେ ଅକ୍ସିଜେନ୍ ମହଜୁଦ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିରେ ନିୟୋଜିତ ହୋଇଥିବା 42ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ମଧ୍ୟରେ 37ଟି ଅକ୍ସିଜେନ୍ ସଂଯୁକ୍ତ ରହିଛି। ବ୍ଲକ ସ୍ତରରେ 25ଟି ର୍ୟାପିଡ୍ ରେସ୍ପନ୍ସ ଟିମ୍ ଓ 5ଟି ସହରାଞ୍ଚଳରେ ନିୟୋଜିତ ଅଛନ୍ତି। ସମସ୍ତ କୋଭିଡ୍ ଚିକିତ୍ସା କେନ୍ଦ୍ରରେ 24 ଘଣ୍ଟିଆ ଡେଡିକେଟେଡ୍ ହେଲ୍ପ ଡେସ୍କ ଖୋଲାଯାଇଛି। ଏଗୁଡ଼ିକରୁ ସମସ୍ତ ତଥ୍ୟ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟକୁ ଯୋଡ଼ି ହୋଇ ରହିଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରରେ 140ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଓ ସହରାଞ୍ଚଳରେ 17ଟି ପ୍ରସ୍ତୁତ କରାଯାଇଛି। ଅପରପକ୍ଷରେ ଜିଲ୍ଲାରେ 6ରୁ 7 ଲକ୍ଷ ଜନସଂଖ୍ୟା ଥିବାବେଳେ ମାତ୍ର 82,886 ଜଣଙ୍କୁ ଟିକା ଦିଆଯାଇଛି। ଟିକାକରଣ ପ୍ରକ୍ରିୟା ଜାରି ରହିଛି। କୋଭିଡ୍ ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦେବା ସହିତ ଗଜପତି ଜିଲ୍ଲାବାସୀଙ୍କ ସହଯୋଗ ମଧ୍ୟ କାମନା କରିଥିଲେ ଜିଲ୍ଲାପାଳ ଅନୁପମ ସାହା। ପାରଳାଖେମୁଣ୍ଡିରୁ ରମେଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।